ଆଜି 27 ବର୍ଷର ସେବା ଦେଇଥିବା ବିଜୁ ଜନତା ଦଳକୁ ପୂରିବାକୁ ଯାଉଛି 28 ବର୍ଷ। ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ବିଜେଡି ପାଳିବାକୁ ଯାଉଛି 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଥିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ସକାଳ 11ଟାରେ ଯୋଗଦେଇ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ତାଙ୍କ ଉଦ୍ବୋଧନକୁ ଉତ୍ସାହ ସହିତ ଅପେକ୍ଷା କରି ରହିଛନ୍ତି ବିଜେଡି ନେତା କର୍ମୀ। ଶଙ୍ଖ ଭବନ ସହିତ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବି ପ୍ରତିଷ୍ଠା ଦିବସ ପାଳନ କରାଯିବ। ନବୀନଙ୍କ ନେତୃତ୍ୱରେ ଗତ 27 ବର୍ଷ ଧରି ଉତ୍ସର୍ଗୀକୃତ ମନୋଭାବ ନେଇ ନିଷ୍ଠାପର ଭାବରେ ଜନସେବା ଯୋଗାଇ ଆସୁଛି ବିଜେଡି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାରେ ନବୀନଙ୍କର ରହିଛି ବଡ଼ ଉଦ୍ୟମ, ଯାହା ବିଜେଡିକୁ ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ସହିତ ସାମାଜିକ ଆନ୍ଦୋଳନରେ ପରିଣତ କରିଛି। ବିକାଶର ଏଜେଣ୍ଡା ନେଇ ନବୀନ ଓଡ଼ିଶାକୁ ଆସିଥିଲେ, ଯାହା ପୂରଣ କରିବାକୁ ସେ ଦିନ ରାତି ଏକ କରିଦେଇଥିଲେ। ହେଲେ ନୂଆ ସରକାର ବିକାଶର ନକଲି ମୁଖା ପିନ୍ଧି ଗତ 6 ମାସରେ ରାଜ୍ୟକୁ ବିଫଳତାର ଶୀର୍ଷକୁ ଠେଲି ଦେଇଥିବା ସାଧାରଣରେ ହେଉଛି ଚର୍ଚ୍ଚା। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସିଧାସଳଖ ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଆଜି 27 ବର୍ଷର ସେବା ଦେଇଥିବା ବିଜୁ ଜନତା ଦଳକୁ ପୂରିବାକୁ ଯାଉଛି 28 ବର୍ଷ। ଏଥିପାଇଁ ପ୍ରସ୍ତୁତି କ'ଣ ଦେଖୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ?
ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ 27 ବର୍ଷରୁ ନିରବଚ୍ଛିନ୍ନ ଭାବେ ଜନସେବା କରିଆସୁଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଉ ସେଠି ଗୋଟାଏ କଥା ଆମେ ଦେଖିଛୁ, ଜନସେବା ରହିଛି ମାଧ୍ୟମ। ଏ 28 ବର୍ଷକୁ ଯେତେବେଳେ ଯାଇଛି ବିଜୁ ଜନତା ଦଳ, ଏଠି ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ନିଜ ଦାୟିତ୍ୱ ନିର୍ବାହ କରିବାକୁ କରିଚାଲିଛି। ଗତ 6 ମାସ ଭିତରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟସ୍ତ ଚିତ୍ର ହେଉ ବା ଅନାହାର ମୃତ୍ୟୁ ବା ମହିଳାଙ୍କ ଉପରେ ଅତ୍ୟାଚାର, ଏପରି ଅନେକ ଘଟଣାରେ ରାଜ୍ୟବାସୀଙ୍କ ସ୍ୱର ପାଲଟିଛି ବିଜୁ ଜନତା ଦଳ। ଆଜିର ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ 11ଟା 15 ସମୟରେ ଆସି ଶଙ୍ଖ ଭବନରେ ପହଞ୍ଚିବେ, ଉଦ୍ବୋଧନ ଦେବେ ଦଳୀୟ କର୍ମୀମାନଙ୍କୁ। ଗତ 18 ତାରିଖରେ ସେ ଏକ ଚିଠି ଲେଖିଥିଲେ ଦଳର ସବୁ କର୍ମୀ ନେତୃବୃନ୍ଦ ସମସ୍ତଙ୍କୁ ଯେ ସବୁ ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ପାଳନ କରାଯିବ 28ତମ ପ୍ରତିଷ୍ଠା ଦିବସ, ଜନସଚେତନତା ସୃଷ୍ଟି କରାଯିବ, କିପରି ଭାବେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଜନକଲ୍ୟାଣକାରୀ ଯୋଜନା ହେଇଥିଲା, ତ ଏଇ 6 ମାସ ଭିତରେ କିପରି ଭାବେ ବିଫଳତାର ଶୀର୍ଷକୁ ଛୁଇଁଲାଣି ଓଡ଼ିଶା, ଏନେଇ ଗୋଟେ ଜନସଚେତନତା ସୃଷ୍ଟି କରାଯିବ। କଥା ଉଠୁଛି ଏଇ ବିଜୁ ଜନତା ଦଳର ଏଇ ଯାତ୍ରା ଏତେ ସହଜ ନଥିଲା। ନବୀନ ଶାସନ ଭାରକୁ ଆସିଲା ବେଳେ ଓଡ଼ିଶା ଋଣ ଭାରରେ ଥିଲା। ସେ ସମୟରେ ମହାବାତ୍ୟାର କରାଳ ଦୃଶ୍ୟ ଯୋଗୁଁ ରାଜକୋଷ ଖାଲି, ସରକାରୀ କର୍ମଚାରୀ ଦରମା ପାଉନଥିଲେ, ପେନସନ ବି ପାଇପାରୁନଥିଲେ। ତିନୋଟି ଦିଗକୁ ଦେଖିଲେ ନବୀନ: ନିଜ ରାଜନୈତିକ ସଶକ୍ତିକରଣ, ଦ୍ୱିତୀୟଟି ହେଉଛି ଅର୍ଥନୈତିକ ପରିଚାଳନା, ତୃତୀୟଟି ହେଉଛି ମହିଳା ସଶକ୍ତିକରଣ। ରାଜନୈତିକ ସଶକ୍ତିକରଣରେ ଏକ ଉଦାହରଣ ପାଲଟିଲେ ଯେତେବେଳେ ଦୁର୍ନୀତି ବିରୋଧରେ ସେ ଲଢ଼େଇ ଆରମ୍ଭ କଲେ। ନିଜ ଦଳ ହେଉ ବା ମେଣ୍ଟ ସରକାରରେ ଥିବା ମନ୍ତ୍ରୀ ବା ଅନ୍ୟମାନେ ଯେଉଁମାନେ ଦୁର୍ନୀତିରେ ଆସିଲେ ତାଙ୍କୁ ସେ ସିଧାସଳଖ ବରଖାସ୍ତ କଲେ। ସାରା ଦେଶରେ ଏହାକୁ ପ୍ରଶଂସା ମିଳିଲା। ସେ ସମୟରେ କୁହାଗଲା ଏପରି ହେବା ଦ୍ୱାରା ହୁଏତ ଅନ୍ୟ ଦଳ ଉପରେ ପ୍ରଭାବ ପଡ଼ିପାରେ, ନବୀନଙ୍କ ଛବି ଉପରେ ଆସିପାରେ, ତାଙ୍କ ରାଜନୈତିକ କ୍ୟାରିୟର ଖରାପ ହୋଇପାରେ। କିନ୍ତୁ ତାଙ୍କର ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ୍ ଯୋଗୁଁ ଆଜି ସେ ଗୋଟେ ଅନନ୍ୟ ଛବି କ୍ରିଏଟ୍ କରିପାରିଛନ୍ତି ସାରା ଭାରତବର୍ଷରେ। ସେ ତାଙ୍କ ଅନୁସାରେ ଯଦି ଗୋଟେ ଭଲ ଦୁର୍ନୀତିମୁକ୍ତ ସୁଶାସନ ଦିଆଯାଇପାରିବ, ସେ ସୁଶାସନ ଯୋଗୁଁ ହିଁ ଅର୍ଥନୈତିକ ବିକାଶ ହେବ। ତାପରେ ଅର୍ଥନୈତିକ ସଶକ୍ତିକରଣ ଦିଗରେ ସେ କାମ ଆରମ୍ଭ କଲେ। ଇନପୁଟ୍ ସବସିଡି ଦେବା କଥା କୁହନ୍ତୁ, ଚାଷୀଙ୍କୁ ଋଣ, ମହିଳା ସଶକ୍ତିକରଣ ଦିଗରେ ଏସ୍ଏସ୍ଜି ମାନଙ୍କୁ, ମହିଳାମାନଙ୍କୁ ଘରୁ ବାହାରକୁ ଆଣି ତାଙ୍କୁ ବ୍ୟବସାୟ କରିବା, ଦୁବାଇ ସିଙ୍ଗାପୁର ତାଙ୍କୁ ଏକ୍ସପୋଜର ଭିଜିଟ୍ କରିବା, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କର ଏକ ଶକ୍ତିଶାଳୀ ସ୍ୱାବଲମ୍ବୀ ଫୋର୍ସ କରିବା, ଏ ଥିଲା ତାଙ୍କର ଉଦ୍ଦେଶ୍ୟ। ଆଉ ତାକୁ ନେଇ ଗୋଟେ ବିକାଶର ସେ ରୋଡ ମ୍ୟାପ୍ ଦେଖିଥିଲେ। ତୃତୀୟ ଯେତେବେଳେ ତାଙ୍କର ଆସିଲା କଥା ଯେ କିପରି ଭାବେ ଏଇ ଦଳ ଆହୁରି ଆଗକୁ ଯିବ, ସେଥିରେ ମହିଳା ସଶକ୍ତିକରଣର ଗୋଟେ ଭୂମିକା ରହିଲା। ନବୀନ ଯାହା କରିଯାଇଛନ୍ତି ଏ ନୂଆ ସରକାର ପାଇଁ ତାହା ଗୋଟେ ଭିତ୍ତିଭୂମି ସଦୃଶ। ଏବେ ସେହି କାମରେ ସେ ଯଦି ଆଗେଇ ଚାଲିବେ ତେବେ ରାଜ୍ୟର ପ୍ରଗତି ନିହାତି ହେବ। କିନ୍ତୁ ରାଜନୈତିକ ବୟାନବାଜିକୁ ନେଇ ଯେଉଁପରି ଭାବେ କାମ ଚାଲିଛି ଆଉ ଓଡ଼ିଶାର ବିକାଶକୁ ପଛକୁ ଠେଲା ଯାଇଛି, କେତେବେଳେ କିଏ କ'ଣ କହୁଛନ୍ତି ବର୍ତ୍ତମାନ ସ୍ଥିତିରେ ମନ୍ତ୍ରୀମାନେ ତାହା ଜଣାପଡ଼ୁନି, ତାହା ଓଡ଼ିଶାର ବିକାଶକୁ କେଉଁଠି ନା କେଉଁଠି ପଛକୁ ଠେଲି ଦେଇ। ଯେଉଁଟା ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ଆର୍ଥିକ ସ୍ତରରେ ଓଡ଼ିଶା 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ବର୍ତ୍ତମାନ ମାତ୍ର 10% ଲୋକ ଅଛନ୍ତି। ଏହା ଥିଲା ନବୀନଙ୍କର ବିବେକବାନ ଆର୍ଥିକ ପରିଚାଳନା ଯୋଗୁଁ। ବିଭିନ୍ନ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା, ମମତା ଯୋଜନାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ସହାୟତା ଯୋଜନା, ସେ କାଳିଆ ହେଉ ବା ଅନ୍ୟାନ୍ୟ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଲୋକଙ୍କୁ ସୁରକ୍ଷା କିପରି ଦିଆଯାଇପାରିବ, ନିଜ ସ୍ୱାସ୍ଥ୍ୟଗତ ସୁରକ୍ଷା, ଏଥିପାଇଁ ପୁରୁଷଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ, ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ବଡ଼ ବଡ଼ ଦାମୀ ହସ୍ପିଟାଲରେ ମଧ୍ୟ। ଏ ଥିଲା ଗୋଟେ ଦିଗନ୍ତ ମେକ୍ ଇନ୍ ଓଡ଼ିଶା ଦ୍ୱାରା ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାର ଭିଜନ, ଯାହାର କେବଳ ନାଁ ଚେଞ୍ଜ କରିକି ଏବେ ଉତ୍କର୍ଷ ଉତ୍କଳ ବା ଉତ୍କର୍ଷ ଓଡ଼ିଶା କରାଯାଇଛି। ନିଜେ ଲୋକଙ୍କ ସହ ଆଲୋଚନା କରିବା, ନିଜେ ଯାଇକି ବଡ଼ ବଡ଼ ପୁଞ୍ଜିପତିଙ୍କ ସହ ଆଲୋଚନା କରିବା, ସେ ଅମ୍ବାନୀ ହୁଅନ୍ତୁ, ମହିନ୍ଦ୍ରା ହୁଅନ୍ତୁ, ବଡ଼ ବଡ଼ ପ୍ଲେୟାର୍ସ ଯେଉଁମାନେ ରହିଛନ୍ତି ତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ନିପନକୁ ଆଣିବାକୁ ସେ ବି ଯାଇଥିଲେ, ବିଦେଶ ଯାଇଥିଲେ। ଏ ଥିଲା ଗୋଟେ ଭିଜନ ଯେଉଁଟା ନବୀନ ପଟ୍ଟନାୟକ ଦେଇଛନ୍ତି। ଆଉ ଏ 28 ବର୍ଷରେ ପଦାର୍ପଣ କରୁଛି ବିଜୁ ଜନତା ଦଳ। ଆଞ୍ଚଳିକ ଦଳ ହିସାବରେ 28 ବର୍ଷ ସଫଳତାର ସହ କମ୍ପ୍ଲିଟ୍ କରିବା, ହୁଏତ ଜନାଦେଶ ଯାଇଛି ବିଜୁ ଜନତା ଦଳ ବିରୋଧରେ, ଗୋଟେ ତାଙ୍କୁ ବିରୋଧୀର ଆଖ୍ୟା ଦିଆଯାଇଛି, ଗୋଟେ ଦାୟିତ୍ୱବାନ ବିରୋଧୀ ଥିଲେ, 42% ଭୋଟ ପାଇଛନ୍ତି ଗତ ନିର୍ବାଚନରେ, ଯାହା ଅନ୍ୟ ରାଜନୈତିକ ଦଳଠାରୁ ଅଧିକ। ତେଣୁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ସେ ନିଜ କାର୍ଯ୍ୟ ନିର୍ବାହ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଉ ଆଜି ସଂକଳ୍ପ ନେବେ ଯେ ଏହି ଜନସେବାକୁ କିପରି ଆହୁରି ଆଗକୁ ନିଆଯିବ, ଆଉ ତା ସହ ବିଜୁ ଜନତା ଦଳକୁ ଆହୁରି କିପରି ଶକ୍ତିଶାଳୀ କରାଯିବ।
ଦେଖିବା ଦୀର୍ଘ 2 ଦଶନ୍ଧିରୁ ଅଧିକ ବର୍ଷର ଇଏ ଯାତ୍ରା ଆପଣ ଦେଖିବେ, ଯେତେବେଳେ ଏକ ଆଞ୍ଚଳିକ ଦଳ ଭାବରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ସବୁବେଳେ ରାଜ୍ୟ ସ୍ୱାର୍ଥକୁ ସଦା ସର୍ବଦା ସର୍ବାଗ୍ରେ ରଖି ଆସିଛନ୍ତି, ଯେଉଁ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଯେଉଁଥିପାଇଁ ତାଙ୍କ ପ୍ରତି ଏତେ ଭଲ ପାଇବା ଲୋକଙ୍କର।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟାଏ କଥା କୁହାଯାଇପାରିବ, he came, he saw, he conquered। ଅର୍ଥାତ୍ ସେ ଆସିଲେ, ସେ ଓଡ଼ିଶାକୁ ଦେଖିଲେ, ଲୋକଙ୍କ ହୃଦୟକୁ ଜିତିଲେ, ତାଙ୍କ ହୃଦୟରେ ବାସ କଲେ, ହୃଦୟରେ ଶାସନ କଲେ। ଏଥିପାଇଁ ଯେ ଲୋକଙ୍କ ବିକାଶ, ଜନସେବା ତାଙ୍କ ପାଇଁ ପ୍ରମୁଖ। ବଡ଼ ବଡ଼ ଡିସିସନ୍ ନେଲେ, ଯିଏ ବି ଜନବିରୋଧୀ କାର୍ଯ୍ୟ କଲେ ତାଙ୍କ ଛାଇ ବି ତାଙ୍କ ପାଖରେ ମାଡ଼ି ପାରିଲା ନାହିଁ। ଏହି ଯେଉଁ ସବୁ ନିଷ୍ପତ୍ତି ନେବାର କ୍ଷମତା ତାହା ନବୀନ ପଟ୍ଟନାୟକଙ୍କ ପାଖରେ ରହିଛି, ଯେଉଁଥିପାଇଁ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଲା, ଓଡ଼ିଶାର ପ୍ରଗତି ଶୀର୍ଷ ଛୁଇଁଥିଲା। ଯେଉଁଟା ଆପଣ ଦେଖନ୍ତୁ, ପ୍ରଥମ କଥା ଲୋକଙ୍କର ମ୍ୟାଣ୍ଡେଟ୍ ରହିଛି, ତେଣୁ ଲୋକଙ୍କ ପାଇଁ, ଲୋକଙ୍କ ସହିତ ଆଉ ଲୋକଙ୍କୁ ନେଇ ଏ ହେଉଛନ୍ତି ନବୀନ ପଟ୍ଟନାୟକ। ଗୋଟେ ଭିଜନ, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଗୋଟେ ଅଣ କଂଗ୍ରେସ ରାଜନୈତିକ ଦଳ କିପରି ଗଠନ କରାଯାଇପାରିବ, ସେ ସମୟରେ 97 ମସିହାରେ ଏହି ଚିନ୍ତା ଆସିଥିଲା, ଯେଉଁଠି ନବୀନ ପଟ୍ଟନାୟକଙ୍କର ବାପା ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ନେଇ ଗଠନ ହୋଇଥିଲା ବିଜୁ ଜନତା ଦଳ। ସର୍ବାଗ୍ରେ ରହିଥିଲା ଜନସେବା। ଆଉ ଏହି ଜନସେବା ସେ ସମୟରେ ଆପଣ ଦେଖନ୍ତୁ, 1999 ମହାବାତ୍ୟା ହେଲା, ତତ୍କାଳୀନ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ଥିଲେ, ଉପା ସରକାର ଯେତେବେଳେ ଥିଲା, ବା ଆମେ କହିବା ଅଟଳ ବିହାରୀ ବାଜପେୟୀଙ୍କ ସରକାର ବି ଥାଉ ବା
ନିହାତି ପ୍ରିୟପ୍ରୀତମ, ଆମେ କହିପାରିବା କି ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଯାହା ଆବଶ୍ୟକ ସଦା ସର୍ବଦା ସେଥିପାଇଁ ତତ୍ପର ଥିଲେ ଶ୍ରୀ ନବୀନ ପଟ୍ଟନାୟକ। ଏବେ ବି ରାଜ୍ୟବାସୀଙ୍କ ପାଇଁ ସେ ସବୁବେଳେ ରହିଛନ୍ତି, ସଦା ସର୍ବଦା ମଧ୍ୟ ରହିଥିବେ। ଏଥିପାଇଁ ସେ ସଦା ସର୍ବଦା ଲୋକଙ୍କ ହୃଦୟରେ ମଧ୍ୟ ରହିଆସିଛନ୍ତି। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।